ଆଜି ଦେଶରେ ବିଜେପି ପକ୍ଷରୁ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିବା ଜଣାଯାଇଛି। ଏହି ଅବସରରେ ଆସିକା ବିଜେପି ପକ୍ଷରୁ ମଧ୍ୟ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଜେପି ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଜେପି ଦଳ କିଭଳି ଆଗକୁ ବଢ଼ି ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଜିର ଦିନ ଏପ୍ରିଲ 6, 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ଏହି ଦିବସକୁ ଭାରତର ପୁରପଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ଓ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ପଦ୍ମ ଚିହ୍ନକୁ ଚିତ୍ର ଆକାରରେ ଉନ୍ମୋଚନ କରାଯାଇଥିଲା। ପ୍ରତ୍ୟେକ କର୍ମୀ ନିଜ ନିଜ ଘର ଆଗରେ ପଦ୍ମ ଚିହ୍ନ ଥିବା ପତାକାକୁ ଲଗାଇବେ। ସମସ୍ତ କର୍ମୀକୁ ତଦାରଖ କରିବା ସହିତ ଦଳର ସ୍ଥିତିକୁ ସଶକ୍ତିକରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିବେ। ଆଜି ଆସିକା ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବା ବେଳେ ଗଞ୍ଜାମ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ପରିବାରକୁ ସଶକ୍ତି ଓ ସମ୍ପନ୍ନ କରିବା ଏବଂ ସଙ୍କଟ ସମୟରେ ସୁରକ୍ଷିତ ରଖିବାକୁ ଦଳ ପକ୍ଷରୁ ଆଲୋଚନା କରାଯାଇଥିଲା।
ଆଜିର ଏଠି ଭାରତୀୟ ଜନତା ପାର୍ଟିର ଅଫିସ ଖୋଲାଗଲା, ଭୁବନେଶ୍ୱର ଜିଲ୍ଲାର ଅଫିସ। ତାର ନେତୃତ୍ୱ ନେଉଛନ୍ତି ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ତାଙ୍କର ଦ୍ୱାରା ଆଜି ଏଠି ପାର୍ଟି ଅଫିସ ଉଦ୍ଘାଟିତ ହେଲା। ତା ପୂର୍ବରୁ ଗୋଟେ ହୋମ ହେଲା ଏଠି। ତ ତେଣୁ ଆମର ସାଙ୍ଗଠନିକ ଜିଲ୍ଲା ଯେଉଁ କେମିତି ଆଗେଇବ, ଆପଣ ଯେଉଁ ସାଙ୍ଗଠନିକ କଥା ପଚାରୁଛନ୍ତି, ପ୍ରତି ବୁଥରେ ଆଜି ଆମର ଦୁଇ ଦୁଇଟା ପତାକା ଲାଗିଲା। ଆମର କାର୍ଯ୍ୟକର୍ତ୍ତା ଠିକ୍ 9ଟାରେ ବୁଥରେ ତାଙ୍କର ଆମର ପଦ୍ମ ଫୁଲକୁ ପତାକାକୁ ଉତ୍ତୋଳନ କଲେ। ତା ସହିତ ପଦ୍ମ ଫୁଲ ଆଙ୍କିବା ପାଇଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ 11ଟାରେ ଦିଲ୍ଲୀରେ ଆଙ୍କି ଦେଇଛନ୍ତି। ତା ସହିତ ମନମୋହନ ଭାଇ ଆମର ଭୁବନେଶ୍ୱରରେ ଆଙ୍କିଛନ୍ତି। ମିଟୁ ଭାଇ ଆଜି ଆସିକାରେ ଗୋଟେ ସମୟରେ ଆଙ୍କିବେ। ତାପରେ ପ୍ରତି ମଣ୍ଡଳ, ଆମର ଏଠି 59ଟା ମଣ୍ଡଳ ଅଛି, ସେ 59 ମଣ୍ଡଳରେ ମଣ୍ଡଳ ସଭାପତିମାନେ ପଦ୍ମଫୁଲ ଆଙ୍କିବେ। ତା ସହିତ ଆମର 7ରୁ 6ରୁ 14 ଯେଉଁ ସାମାଜିକ ପକ୍ଷ ଅଛି, ସେ ସାମାଜିକ ପକ୍ଷରେ ଆଜି ସବୁ ଜାଗାରେ ଆମର ବୁଥ ସ୍ତରରେ ବୈଠକ ହେଇଛି, ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି 44ତମ ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର। ତ ମୁଁ ପ୍ରତି ବୁଥରେ ଆମର ପ୍ରତିଷ୍ଠା ଦିବସ ପାଳନ ହେଉଛି। କାଲିଠୁ ଆପଣଙ୍କର ଆମର 7 ଦିନ ପର୍ଯ୍ୟନ୍ତ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ମହିଳା ମୋର୍ଚ୍ଚା କାର୍ଯ୍ୟକ୍ରମ କରିବେ, ସ୍ୱଚ୍ଛ ଭାରତ ତା ସହିତ ମିଶି କାମ କରିବେ, ଅନୁସୂଚିତ ଜନଜାତି ମୋର୍ଚ୍ଚାର ପ୍ରୋଗ୍ରାମ ଅଛି, ଓବିସି ମୋର୍ଚ୍ଚାର ପ୍ରୋଗ୍ରାମ ଅଛି, ଓବିସି ମୋର୍ଚ୍ଚାର ଗାଁକୁ ଚାଲ ପ୍ରୋଗ୍ରାମ ଅଛି। ଆମର ପ୍ରତି ଗାଁରେ ଯେଉଁ ଚୌପାଲ ଅଛି, ସେଇ ଚୌପାଲ ପାଖରେ ବସିକିରି ଓବିସି ମୋର୍ଚ୍ଚା ତାର ବିଷୟରେ ଚର୍ଚ୍ଚା କରିବେ। ସବୁ ବିଷୟରେ ଆମର 14 ତାରିଖ ପର୍ଯ୍ୟନ୍ତ, ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ପ୍ରୋଗ୍ରାମ ଅଛି। ସାଙ୍ଗଠନିକ ଜିଲ୍ଲା ଆମର ଭୁବନେଶ୍ୱର ଜିଲ୍ଲା ତାର ସବୁକୁ ପାଳନ କରିବ। ତ ଏଇ ଆଶା ନେଇକରି ଆଜି ଆମେ ଏଠି ଅଫିସ ଖୋଲିଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ନିଶ୍ଚୟ ଜିତିବ। ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆମର 8ଟା ସିଟ୍ ଯେଉଁ ଅଛି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର, ନିଶ୍ଚୟ ବିଜୟ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ କରିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ମୋଦି ଫେର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଗୋଟିଏ ବଡ଼ ଐତିହାସିକ ଦିନ ଭାରତୀୟ ଜନତା ପାର୍ଟି ପାଇଁ। ଆମର ଭାରତର ଭାରତ ମାତା, ଆମର ଯେଉଁ ବରିଷ୍ଠ ନେତୃବୃନ୍ଦ ଏ ଜାତି ପାଇଁ ଏ ଯେଉଁ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ବରିଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜ୍ଞାପନ କରି ଆଜିର ଏହି ଅବସରରେ ଆମେ ଅନୁଭବ କରିଛେ ଯେ ଭାରତୀୟ ଜନତା ପାର୍ଟି ଏକ ଭାରତୀୟ ଦର୍ଶନ ଉପରେ ଆଧାରିତ ଦଳ ଏବଂ ଯେଉଁ ଦଳ 1980 ମସିହାରେ ବମ୍ବେଠାରେ ଆରମ୍ଭ ହୋଇଥିଲା ଗୋଟେ କ୍ଷୁଦ୍ର ଦଳ ହିସାବରେ, ଆଜି ସମଗ୍ର ଦେଶରେ ଏକ ବୃହତ ଦଳ ଭାବେ ଉଭା ହେଇଛି। ତାର ଏକମାତ୍ର କାରଣ ହେଲା, ଏହା ପଛରେ ଯେଉଁ କାରଣ ଥିଲା, ତାର ଏକତ୍ମ ମାନବବାଦ। ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ କାର୍ଯ୍ୟ କରୁଛି। ଅନ୍ୟାନ୍ୟ ଦଳ ଠାରୁ ଏ ଭିନ୍ନ ଦଳ। ଏ ଦେଶର ଏକତା, ଅଖଣ୍ଡତା, ସଂସ୍କୃତି ଏବଂ ଅସ୍ମିତା ଉପରେ ଏ ଦଳ କାମ କରୁଛି। ତେଣୁ ଆଜି 44ତମ ପ୍ରତିଷ୍ଠା ଦିବସ ହେଇଛି। ଆଜି 44ତମ ପ୍ରତିଷ୍ଠା ଦିବସରେ ମୁଁ ପୁଣି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଯେଉଁ ଛୋଟ ବୃକ୍ଷ ଥିଲା, ଆଜି ମହାବୃକ୍ଷରେ ରୂପାନ୍ତରିତ ହୋଇଛି। ଗୋଟିଏ ଗୋଟେ ଏକତ୍ମ ମାନବବାଦ, ଆଉ ଗୋଟେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଯେଉଁ ଆହ୍ୱାନ ଥିଲା ଯେ ଏକ ଦେଶ ଏକ ଦେଶ ମେଁ ଏକ ପ୍ରଧାନ, ଏକ ନିଶାନ, नहीं चलेगा, नहीं चलेगा।
ଭ୍ରାତୃ ଦେଶକୁ ଏକତାରେ ବାନ୍ଧିବା, ଅଖଣ୍ଡତାକୁ କ୍ଷୁଣ୍ଣ କରିବା ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଲକ୍ଷ୍ୟ ଥିଲା, ଆଜି ତାହା ସାକାର ହୋଇଛି ମୋଦିଜୀଙ୍କ ନେତୃତ୍ୱରେ। ଏବଂ ଆଗାମୀ ଦିନରେ ଜନକଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏକାତ୍ମ ମାନବବାଦର ଯେଉଁ ଦର୍ଶନ ତତ୍ତ୍ୱର ଲକ୍ଷ୍ୟ ନେଇ ଚାଲିଛି, ସମଗ୍ର ଦେଶରେ ଆଜି ଏକ ନମ୍ବର ପାର୍ଟି ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ବିଜୟ ଲାଭ କରିବ। ଏବଂ ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସ୍ଥାୟୀ ଅଫିସ ଏଠି ତିଆରି କରାହେଇଛି, ଆରମ୍ଭ କରାହେଇଛି। ଏହା ମଧ୍ୟ ଜିଲ୍ଲାର ଗୋଟିଏ ମନିଟରିଂ ଅଫିସ ଭାବେ କାର୍ଯ୍ୟ କରିବ। ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜିକା ଦିନରେ 1980 ମସିହାରେ ଭାରତୀୟ ଜନତା ପାର୍ଟି ଅପ୍ରିଲ 6 ତାରିଖରେ ପ୍ରତିଷ୍ଠା ହେଇଥିଲା। ତେଣୁ ଏହି ପ୍ରତିଷ୍ଠା ଦିବସକୁ ଆଜି ଭାରତର ପୂର୍ଣ୍ଣ ପଲ୍ଲୀରେ ସମସ୍ତ ମାନେ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବୁଥ ପର୍ଯ୍ୟନ୍ତ ସବୁଠି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ତରଫରୁ ଆଜି ଆସିକାଠାରେ ଆମର ଏଇ ଦଳର ଆମର ଗୋଟେ ଏଠି ପାର୍ଟି ଅଫିସ ଆଜି ଏଠି ଉନ୍ମୋଚନ କରାଯାଇଛି ଏବଂ ଆଜି ମଧ୍ୟ ଘୁମୁସର ଜିଲ୍ଲାର ସମସ୍ତ ମଣ୍ଡଳ ଏବଂ ବୁଥରେ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତ ନିଜ ନିଜର ଘର ଆଗରେ ଆଜି ନିଜ ଆମର ଦଳୀୟ ପତାକା ପଦ୍ମଫୁଲକୁ ଆଜି ଉନ୍ମୋଚନ କରିଛନ୍ତି। ତେଣୁ ଏଠୁ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀକୁ ଏଠି ତଦାରଖ କରାଯିବ, କିପରି ଭାବରେ ଘୁମୁସର ଜିଲ୍ଲା ଅଧିକରୁ ଅଧିକ ସଶକ୍ତ ହେବ ଏବଂ ବୁଥ ସ୍ତରରେ ମଜବୁତ ହେବ। ଆଗାମୀ ଯେଉଁ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଆମର ଯିଏ ଅଛନ୍ତି ପ୍ରିୟ ନେତା ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ପୁଣି ସରକାର, ଡବଲ ଇଞ୍ଜିନ୍ ସରକାର ହେବ, ଏହି ଆଶା ରଖି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହି କାମକୁ ଆଗକୁ ବଢ଼ାଇବେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।